ଅଡୁଆରେ ରାଜ୍ୟ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଅଞ୍ଜଳି ବେହେରା। ବହୁ ଚର୍ଚ୍ଚିତ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ନବଘନ ସାହୁ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ହାଇକୋର୍ଟଙ୍କ ନୋଟିସ୍ ଅଞ୍ଜଳିଙ୍କୁ ପୁଣି ଅଡୁଆରେ ପକାଇଛି। କୋର୍ଟ ଏନେଇ ଜବାବ ରଖିବାକୁ ଅଞ୍ଜଳିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନବଘନଙ୍କ ହତ୍ୟା ପଛରେ ଅଞ୍ଜଳି ବେହେରାଙ୍କ ହାତ ରହିଥିବା ଅଭିଯୋଗ କରି କୋର୍ଟରେ ମାମଲା ରୁଜୁ ହୋଇଥିଲା।
ଅଡୁଆରେ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ନବଘନ ସାହୁ ହତ୍ୟା ଘଟଣାରେ ମନ୍ତ୍ରୀଙ୍କୁ ହାଇକୋର୍ଟଙ୍କ ନୋଟିସ୍ ପରେ ଏବେ ଚର୍ଚ୍ଚା ଜୋର ଧରିଛି। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ନବଘନଙ୍କ ହତ୍ୟା ପଛରେ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କ ହାତ ରହିଥିବା ଅଭିଯୋଗ କରି ତାଙ୍କୁ ମାମଲାରେ ପକ୍ଷଭୁକ୍ତ କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ ଏନେଇ ଅଞ୍ଜଳିଙ୍କୁ ନୋଟିସ୍ ଜାରି କରିବା ସହ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଓ ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ଏକ ମିସ୍କେସ୍ ଉପରେ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ପିକୁ ଗୋଟେ ଚିଠି ଦେଇଥିଲେ ଯେ ମୋ ଜୀବନ ବିପଦରେ ଅଛି, ତ ତାପରେ ପରେ ସେ ମର୍ଡର ହେଇଛି। ତ ସେ ହିସାବରେ ଆମେ ରିଟ୍ ପିଟିସନ ଫାଇଲ କରିଛନ୍ତି, ତାଙ୍କ କନ୍ସପିରେସି ହାତ ଅଛି। ଅଞ୍ଜଳି ବେହେରାଙ୍କୁ ଆମେ ଗୋଟେ ମିସକେସ୍ ଯୋଉ ଫାଇଲ କରିଥିଲୁ, ସେଟା ଯୋଉଟା ପେଣ୍ଡିଂ ଥିଲା, ଆଜି ସେଥିରେ ଅଞ୍ଜଳି ବେହେରାଙ୍କୁ ଶୁଣିବା ବୋଲିକି ତାଙ୍କ ନୋଟିସ ଜାରି କରିଛୁ।
ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଘଟଣାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଅଞ୍ଜଳି ବେହେରା। ତେବେ କୋର୍ଟଙ୍କ ନୋଟିସକୁ ସେ ସମ୍ମାନ ଦେଉଛନ୍ତି ଓ ଏହାର ସେ ଜବାବ ରଖିବେ ବୋଲି କହିଛନ୍ତି।
ପ୍ରଥମରୁ କହିଛି, ଏବେ ବି କହୁଛି ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ମୋ ସମ୍ପର୍କରେ କିଏ କହିବ ନ କହିବ, କିଏ କଣ କହୁଛି ନ କହୁଛି, ସେ ଆଡକୁ ଯିବା ଉଚିତ ନୁହେଁ। ତ ତାଙ୍କ ନବଘନ ସାହୁ ବ୍ଲକର ଯିଏ ଅଧ୍ୟକ୍ଷ ଥିଲେ, ତାଙ୍କୁ ଯିଏ ମାରିଛି ପ୍ରକୃତ ତଦନ୍ତ କରିକି ତା ଉପରେ ନିହାତି ଭାବରେ ଆକ୍ସନ ନେବା ଦରକାର।
2011 ମେ 14 ତାରିଖରେ ନବଘନଙ୍କୁ ହତ୍ୟା କରାଯାଇଥିଲା। ଏକ ସ୍କର୍ପିଓ ଗାଡ଼ି ଧକ୍କା କରାଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସହ ଏହି ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ଅଞ୍ଜଳିଙ୍କ ହାତ ଥିବା ଅଭିଯୋଗ କରିଥିଲେ। ଘଟଣାରେ ମନ୍ତ୍ରୀ ସମ୍ପୃକ୍ତ ଥିବାରୁ ପୁଲିସ ଏହାର ନିରପେକ୍ଷ ତଦନ୍ତ କରୁନାହିଁ। ତେଣୁ ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ମଧ୍ୟ କୋର୍ଟକୁ ଆବେଦନ କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପୂର୍ବରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନବଘନ 11 ମେରେ ଏସ୍ପିଙ୍କୁ ଚିଠି ଲେଖିଥିଲେ। ସମସ୍ତ ତଥ୍ୟକୁ ଭିତ୍ତି କରି କୋର୍ଟ ନୋଟିସ୍ ଜାରି କରିଛନ୍ତି। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।